ଜମ୍ମୁ କାଶ୍ମୀର ବିଧାନସଭାରେ ହଙ୍ଗାମା। ଧାରା 370 ପୁନଃ ଲାଗୁ ଦାବିରେ ଶାସକ ବିରୋଧୀ ମୁହାଁମୁହିଁ, ହାତାହାତି, ମୁଥା ମରାମରି। 3 ଜଣ ବିଧାୟକ ଆହତ। ଉତ୍ତେଜନାକାରୀଙ୍କୁ ବାହାର କଲେ ସୁରକ୍ଷାକର୍ମୀ।
ଉପରେ ଭାରତୀୟ ସମ୍ବିଧାନ ଲେଖା, ଭିତରେ ଖାଲି କାଗଜ। ନାଗପୁର ରାଲିରେ ରାହୁଲ ଗାନ୍ଧୀଙ୍କ ରେଡବୁକ୍କୁ ନେଇ ଆକ୍ଷେପ ବିଜେପି ନେତା। କହିଲେ, ସମ୍ବିଧାନକୁ ନୋଟବୁକ୍ ଭଳି ବ୍ୟବହାର କରୁଛି କଂଗ୍ରେସ।
ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଲାଗିବ କି ଯୁଦ୍ଧରେ ବ୍ରେକ୍? କୁଆଡ଼େ ମୁହାଁଇବ ରୁଷ ୟୁକ୍ରେନ୍ ୱାର୍? ଥମିବ କି ମଧ୍ୟ ପ୍ରାଚ୍ୟ ଉତ୍ତେଜନା? ମହାଶକ୍ତି ଉପରେ ବିଶ୍ୱର ନଜର। ଏପଟେ ଲେବାନନରେ ଏୟାର ଷ୍ଟ୍ରାଇକ୍, 40 ମୃତ।
ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ ଗିରଫ। ଗତକାଲି ରେଡ୍ ପରେ ଆଜି ବାନ୍ଧିଲା ଭିଜିଲାନ୍ସ ଟିମ୍। ଅମାପ ସମ୍ପତ୍ତି ଠାବ। କଳାଧନରେ ଛିଡ଼ା ହୋଇଛି ବିଳାସପୂର୍ଣ୍ଣ ଡିଜିଟାଲ ଘର।
ବାରମ୍ବାର ବିମାନ ବାତିଲ ନେଇ ତାତିଲେ ଯାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି। ହାଇଦ୍ରାବାଦ ଫ୍ଲାଇଟ୍ ରଦ୍ଦ ପରେ ଦେଲେ ଧାରଣା। ବୁଝାସୁଝା କରୁଛନ୍ତି ଏୟାର ଇଣ୍ଡିଆ ଏକ୍ସପ୍ରେସର କର୍ତ୍ତୃପକ୍ଷ।
ଓଡ଼ିଶାରେ ବଢ଼ିବ ମହାବଳ ବାଘଙ୍କ ବଂଶ। ଟାଇଗର ପ୍ରୋଜେକ୍ଟରେ ଆଉ ପାଦେ ଆଗେଇଲା ବନ ବିଭାଗ। ଆସନ୍ତା ସପ୍ତାହରେ ଶିମିଳିପାଳକୁ ଆସିବ ଆଉ ଏକ ବାଘ। ମହାରାଷ୍ଟ୍ର ତଡ଼ବା ଜଙ୍ଗଲରେ ଅନୁଧ୍ୟାନ କରୁଛି।